ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରୀତି welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍, ମାନେ ମୁଁ ସକାଳେ ଗାଧୋଇ ସାରିଲା ପରେ କ'ଣ ଫେସ୍ରେ ଆପ୍ଲାଏ କରେ। ତ ଫାର୍ଷ୍ଟ ୱାନ୍ ହେଉଛି, ମୁଁ ଫେସ୍ରେ ଟୋନର୍ ୟୁଜ୍ କରୁଛି। ତ ଟୋନର୍ରେ ମୁଁ ଏଇଠି ନେଇଛି ପ୍ଲମ୍ର ରୋଜ୍ ୱାଟର୍ ଟୋନର୍। ବହୁତ ବଢ଼ିଆ ଅଛି, ଅଲ୍ ଟାଇପ୍ ସ୍କିନ୍ ଏଇଟା। ଯଦି ଆପଣ ମେକଅପ୍ ଆଗରୁ ଟୋନର୍ ସ୍ପ୍ରେ କରୁଛନ୍ତି, ତାହେଲେ ଆପଣଙ୍କ ଫେସ୍ ବହୁତ ବଢ଼ିଆ ରିଫ୍ରେସିଂ ଲାଗିବ ଆଉ ଆପଣଙ୍କ ମେକଅପ୍ ବି ବହୁତ ଲଙ୍ଗ୍ ଲାଷ୍ଟିଂ ଚାଲିଯିବ। ତାପରେ ମୁଁ ଆପ୍ଲାଏ କରିବି ମଶ୍ଚରାଇଜର୍। ମଶ୍ଚରାଇଜର୍ ପାଇଁ ମୁଁ ଏଠି ନେଇଛି ମାମା ଆର୍ଥର Beetroot Hydra Full Light Moisturizing Cream। ଏ କ୍ରିମ୍ଟା ବହୁତ ଭଲ ଅଛି। ଏଇଟା ମାନେ ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ କାମ ଦେଉଛି। ଯେହେତୁ ମୋର ଡ୍ରାଏ ସ୍କିନ୍, ତ ଗୋଟେ ଲଗେଇଲେ ଗୋଟେ ଇନଷ୍ଟାଣ୍ଟଲି ଗୋଟେ ମାନେ ଅଏଲି ଫେସ୍ ପ୍ରୋଭାଇଡ଼ କରେ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି, ତାହେଲେ ଏଇଟାକୁ ଆଭଏଡ଼ କରନ୍ତୁ। ଆଉ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ନିହାତି ଏଇଟାକୁ ବାଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ ଏଇଟା। ତାପରେ ମୁଁ ଆପ୍ଲାଏ କରିବି ଫେସ୍ରେ ସିରମ୍। ତ ସିରମ୍ ପାଇଁ ମୁଁ ଏଠି ନେଇଛି ମାମା ଆର୍ଥର Vitamin C Daily Glow Face Serum। ଆଉ ଏଥିରେ ଅଛି with vitamin C and turmeric। ତ ଟର୍ମରିକ୍ ଆଉ ଭିଟାମିନ୍ ସି ତ ଫେସ୍ ପାଇଁ ବହୁତ ବଢ଼ିଆ, ମାନେ ଫେସ୍ ଗ୍ଲୋ କରିବାରେ। ସେରମ୍ ଆପ୍ଲାଏ କରିସାରିଲା ପରେ ମୁଁ ହାଲକା ହାତରେ ଫେସ୍ ଉପରେ ମସାଜ କରିବି, କାରଣ ସ୍କିନ୍ ପୁରା ଟାଇଟ୍ ହେଇକି ରହିବ ଯଦି ଆମେ ହାଲକା ହାତରେ ମସାଜ କରୁଛୁ ଡେଲି ବେସିସ୍ରେ। ତାପରେ ମୁଁ ନେକ୍ସଟ ଷ୍ଟେପ୍ କରିବି ସନସ୍କ୍ରିନ୍। ତ ସନସ୍କ୍ରିନ୍ ଏବେ ଆପ୍ଲାଏ କରିବି। ସନସ୍କ୍ରିନ୍ ପାଇଁ ମୁଁ ଏଇଠି ନେଇଛି ଷ୍ଟଡ୍ ମଫିନ୍ର ସନ୍ କିସ୍ଡ। ଏଇଟା ହେଉଛି ମ୍ୟାଙ୍ଗୋ ଫ୍ଲେଭର୍। ଏହାର ବହୁତ ସାରା ଫ୍ଲେଭର୍ ଆସୁଛି, ବଟ୍ ମୋତେ ମ୍ୟାଙ୍ଗୋ ଫ୍ଲେଭର୍ ଭଲ ଲାଗେ, ସେଥିପାଇଁ ମୁଁ ମ୍ୟାଙ୍ଗୋ ଫ୍ଲେଭର୍ଟା ନେଇଛି। ତ ଦେଖନ୍ତୁ, ଆପଣ ବାହାରକୁ ଯାଆନ୍ତୁ ୟା ନ ଯାଆନ୍ତୁ, ଘରେ ବି ଯଦି ରହୁଛନ୍ତି, ତ ସନସ୍କ୍ରିନ୍ ନିହାତି ଆପ୍ଲାଏ କରନ୍ତୁ ଫେସ୍ରେ। ଯଦି ଆପଣ ସନସ୍କ୍ରିନ୍ ଆପ୍ଲାଏ ନ କରିବେ, ତାହେଲେ ଫେସ୍ରେ ବ୍ଲାକ୍ ପ୍ୟାଚେସ୍ ହେଇଯିବ ଆଉ ଯେଉଁ ରିଙ୍କଲ୍ସ ହେଇଯାଏ ବହୁତ, ମାନେ କମ୍ ଏଜ୍ରୁ ରିଙ୍କଲ୍ସ ଆସିଯିବ, ବ୍ଲାକ୍ ପ୍ୟାଚେସ୍ ହେଇଯିବ। ତ ଆମେ ଯେତେବେଳେ ଘରେ ରହୁଛୁ, ନିଆଁ ମାନେ ରୋଷେଇ କରୁଛୁ, ରୋଷେଇର ଗରମ ହାୱା ବି ଆମ ଫେସ୍ରେ ବାଜୁଛି। ତ ସେଥିପାଇଁ ସନସ୍କ୍ରିନ୍ ଆପଣ ବାହାରକୁ ଯାଆନ୍ତୁ ୟା ନ ଯାଆନ୍ତୁ, ବଟ୍ ଫେସ୍ରେ ଆପ୍ଲାଏ କରନ୍ତୁ। ଜମା ବି ସନସ୍କ୍ରିନ୍କୁ ସ୍କିପ୍ କରନ୍ତୁ ନାହିଁ। ତାପରେ ମୁଁ ଏବେ ଆପ୍ଲାଏ କରିବି ଗୋଟେ ଲିପଷ୍ଟିକ୍। ତ ଲିପଷ୍ଟିକ୍ ପାଇଁ ମୁଁ ଏଠି ନେଇଛି ଗୋଟେ ଡାର୍କ ସେଡ୍ ସୁଇସ୍ ବିୟୁଟିର। ଏବେ ମୁଁ ସୁଇସ୍ ବିୟୁଟିର ପୁରା ଦିବାନା ହେଇଯାଇଛି। ତ ଏଠି ଦେଖନ୍ତୁ, ଡାର୍କ ଲିପଷ୍ଟିକ୍ଟା ବହୁତ ଭଲ ଅଛି ଲିପଷ୍ଟିକ୍ଟା। ମୁଁ ଏଇ ଲିପଷ୍ଟିକ୍ ସେଟ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ଆଜି ୟୁଜ୍ କଲି, ସବୁ ମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ନିହାତି ଆପଣ ଯାଇକି ବାଇ କରିପାରିବେ। ତ ଦେଖନ୍ତୁ, ହାଲକା ଲିପଷ୍ଟିକ୍ ମୁଁ ଲଗେଇଦେଲି। ତ ଫାଇନାଲ୍ ଲୁକ୍ ହେଉଛି ମୋର ଏଇଟା। ତ ମର୍ଣ୍ଣିଂ ଟାଇମ୍ରେ ମୁଁ ଜଷ୍ଟ ଏତିକି ହିଁ ମୋର ସ୍କିନ୍ କେୟାର କରେ ଆଉ ଦିନ ଯାକ ମୁଁ ପୁରା ଏମିତି ଗ୍ଲୋ କରୁଥାଏ। ତ ରହୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଦେଖାହେବ।